ଇରାନରେ ଫୁଟିଲା ବନ୍ୟା ବୋମା। ଇସ୍ରାଏଲ ଆକ୍ରମଣରେ ଇରାନରେ ବନ୍ୟା ବୋମା ଫୁଟିଥିବା ଏହି ଖବର ରହିଛି। ବୋମା ମାଡ଼ରେ ତେହରାନରେ ଫାଟିଲା ସ୍ୱେରେଜ ଲାଇନ୍ ଏବଂ ଇସ୍ରାଏଲି ଆକ୍ରମଣରେ ଜଳାବର୍ଣ୍ଣ ହେଲା ପୁରା ତେହରାନ। ତେହରାନର ବହୁ ଜାଗାରେ ଇସ୍ରାଏଲର ମିସାଇଲ ଆଟାକ୍ କଥା କୁହାଯାଉଛି, ଯେଉଁଠି ଇରାନୀ ସେନା ମୁଖ୍ୟାଳୟ ସିରାଜ ସୈନ୍ୟ ଶିବିରରେ ଆକ୍ରମଣ ହୋଇଥିବା ଇଏ ବଡ଼ ଖବର ରହିଛି, ଯେଉଁଠି ଜଳାବର୍ଣ୍ଣ ଅବସ୍ଥାରେ ରହିଛି ତେହରାନ। ଇରାନରେ ଇସ୍ରାଏଲର ଆଟାକ୍ କଥା ସାମ୍ନାକୁ ଆସୁଛି, ଯେଉଁଠି ବୋମା ମାଡ଼ରେ ଫାଟିଲା ସ୍ୱେରେଜ ଲାଇନ୍। ବୋମାମାଡ଼ରେ ତେହରାନରେ ସ୍ୱେରେଜ ଲାଇନ୍ ଫାଟିବା ପରେ ଇସ୍ରାଏଲି ଆକ୍ରମଣରେ ଜଳାବର୍ଣ୍ଣ ହୋଇଛି ତେହରାନ ସହର ଏବଂ ବହୁ ଜାଗାରେ ଇସ୍ରାଏଲର ମିସାଇଲ ଆଟାକ୍ କଥା କୁହାଯାଉଛି। ଇରାନୀ ସେନା ମୁଖ୍ୟାଳୟ ହେଉ କିମ୍ବା ସିରାଜ ସୈନ୍ୟ ଶିବିରରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ଇସ୍ରାଏଲର ଏଭଳି ଆକ୍ରମଣ ପରେ ଜଳାବର୍ଣ୍ଣ ହୋଇପଡ଼ିଛି ତେହରାନ ସହର। ଇଏ ଯାହା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ସହ କହିପାରିବା, ଇରାନରେ ଇସ୍ରାଏଲର ଆଟାକ୍ ଲଗାତାର ଭାବେ ରହିଥିବା ପରେ ବୋମା ମାଡ଼ରେ ସ୍ୱେରେଜ ଲାଇନ୍ ଫାଟିଛି ଏବଂ ଏହାର ପରବର୍ତ୍ତୀ ସମୟରେ ତେହରାନରେ ଜଳାବର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି।